ପାରାଦୀପରେ ୫୦ କୋଟିର ଜାହାଜ ଅଟକ। ୧୫ଲକ୍ଷ ପାଇଁ ୫୦ କୋଟିର ଜାହାଜ ପାରାଦୀପ ବନ୍ଦରରେ ଅଟକ ରହିଛି। ଜାହାଜ ଏମ୍ଭି ପର୍ପଲ ଫର୍ଚ୍ୟୁନକୁ ଅଟକ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। MH S L ନାମକ ରପ୍ତାନିକାରୀ ସଂସ୍ଥା ପକ୍ଷରୁ ବକେୟା ଟଙ୍କା ପାଇବା ପାଇଁ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ଉକ୍ତ ସଂସ୍ଥା ଜାହାଜକୁ ବିଭିନ୍ନ ସାମଗ୍ରୀ ଯୋଗାଇଥିଲା, ମାତ୍ର ଜାହାଜ ମାଲିକ ଟଙ୍କା ନ ଦେଇ ଆଜି ପାରାଦୀପ ବନ୍ଦର ଛାଡ଼ିବାର ଥିଲା। ଜାହାଜ ସୁଏଜ୍ ସିପିଂ ଷ୍ଟିଭେଡର ଏଜେନ୍ସି ମାଧ୍ୟମରେ ପାରାଦୀପ ବନ୍ଦରକୁ ଲାଇମଷ୍ଟୋନ୍ ଆଣି ଆସିଥିଲା। ବନ୍ଦରର CQ2 ବର୍ଥରେ ପଣ୍ୟ କାଢ଼ିବା ପରେ ଆଜି ସକାଳେ ପାରାଦୀପ ବନ୍ଦର ଛାଡ଼ିବାର ଥିଲା। ଯୋଗାଣ ସାମଗ୍ରୀ, ସୁଧ ଏବଂ ମାମଲା ପରିଚାଳନା ଖର୍ଚ୍ଚ ୧୫ଲକ୍ଷ ଟଙ୍କା ନ ଦେଇ ଜାହାଜ ପାରାଦୀପ ଛାଡ଼ିବା ପାଇଁ ଯୋଜନା କରୁଥିବା ସଂସ୍ଥା ପକ୍ଷରୁ କୋର୍ଟକୁ ଅବଗତ କରାଯାଇଥିଲା। ମାମଲାର ଶୁଣାଣି କରି ଜାହାଜ ଅଟକ ରଖିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।